ବାବୁ, ତୁମ ନାଁ କୁହ।
ନାଁ ଶୁଭମ ସାହୁ। ମୋ ସ୍କୁଲ ନାଁ ବନ୍ଦେ ମାତରମ୍ ନୋଡ଼ାଲ ହାଇସ୍କୁଲ। ମୋ ଗାଇଡ଼ ଟିଚରଙ୍କ ନାଁ ଜୟନ୍ତ କୁମାର ବିଶ୍ୱାଳ। ମୋ ପ୍ରୋଜେକ୍ଟର ନାଁ ହେଉଛି Automatic Shoe Dust Cleaning System। Sir, ଆମର ଏଇ ପ୍ରୋଜେକ୍ଟଟା ସ୍ୱଚ୍ଛତା ଉପରେ ଆଧାରିତ। ସାର୍, ବହୁତ କିଛି ଅଫିସ୍, ମଲ୍, ସିନେମା ହଲ୍ ଲୋକମାନେ ଜୋତା ପିନ୍ଧି ଭିତରକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୋତାର ଯେଉଁ ଧୂଳିଟା ଭିତରକୁ ଯାଉଛି, ବାୟୁମଣ୍ଡଳ ଦୂଷିତ ହେଉଛି ଏବଂ କରୋନା ଭଳି ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ମୁଁ ଏପରି ଏକ ପ୍ରୋଜେକ୍ଟ ତିଆରି କରିଛି, ଯାହାଦ୍ୱାରା କି ବାୟୁମଣ୍ଡଳ ଦୂଷିତ ହେବାରୁ କିଛି ମାତ୍ରାରେ ବଞ୍ଚିପାରିବା ଏବଂ କରୋନା ଭଳି ରୋଗରୁ କିଛି ମାତ୍ରାରେ ବଞ୍ଚିପାରିବା। ଏଇଟା ହେଉଛି ଲେଜର ଲାଇଟ୍। ଲେଜର ଲାଇଟ୍ଟା ଯଦି ଆମେ ଜୋତା ଥୋଇଲେ ଏଠି ଲେଜର ଲାଇଟ୍ଟା ଯଦି LDR ଉପରେ ନ ପଡ଼ିବ, LDR ଆଉଟପୁଟ୍ଟା ଭୋଲ୍ଟେଜ୍ କମ୍ପାରେଟର ଦେଇ ରିଲେ ସହିତ କନେକ୍ଟ ହେଇଛି, ଯାହାଦ୍ୱାରା କି ଏଇଟା ମଟର ଲାଗିଛି, ମଟର ସହିତ କନେକ୍ଟ ହେଇକି ବ୍ରସ୍ ଘୁରେ, ବ୍ରସ୍ ଘୁରିକି ଜୋତା ସଫା କାର୍ଯ୍ୟ କରିବ। ଯେହେତୁ ଏଇଟା ଅପୋଜିଟ୍ ଡିରେକ୍ସନ୍ ଘୁରୁଛି, ଏଇଟା ମଝିରେ ଧୂଳି ଗୁଡ଼ା ରହିବ ଏବଂ ଆଉ ଧୂଳି କୁଆଡ଼େ ଯିବନି ଏବଂ ଜୋତା ସଫା କରିଦେବ ଏବଂ ବାୟୁମଣ୍ଡଳ ଦୂଷିତ ହେବାରୁ ବଞ୍ଚେଇବ। ତା ପୁନର୍ବାର ଆମେ ଜୋତା ଉଠେଇଦେଲେ ଏଇଟା ଲେଜର ଲାଇଟ୍ଟା LDR ଉପରେ ପଡ଼ିବ, ଯାହାଦ୍ୱାରା ଏହାର ଭୋଲ୍ଟେଜ୍ ଅଧିକା ରହିବ ଏବଂ ମଟର ଘୁରିବା କାର୍ଯ୍ୟ ବନ୍ଦ ହେଇକି ବ୍ରସ୍ ଘୁରିବା କାର୍ଯ୍ୟ ମଧ୍ୟ ବନ୍ଦ ରହିବ।
ଟିକେ ୱାର୍କିଂ ମଡ଼େଲ ଦେଖ।
ଏ ଲେଜର ଲାଇଟ୍ଟା LDR ଉପରେ ପଡ଼ିଲାନି, ବ୍ଲକ୍ କଲା, ଘୁରିଲା। ପୁନର୍ବାର ଏଠୁ ଉଠେଇଦେଲା ପରେ
ଆଉ ଥରେ ଷ୍ଟାର୍ଟ କରି ଦେଖ।
ଏଇଟା ବ୍ଲକ୍ କଲା, ଘୁରିଲା ପୁଣି।
ଏ ପ୍ରୋଜେକ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେବ?
ସାର୍, ଏଇଟା ଛୋଟ ମଡ଼େଲ, ତେଣୁ 1000ରୁ ମିନିମମ୍ 1500। ଆମେ ଯଦି ଏଟାକୁ ବଡ଼ କରି କରିବା, ତାହେଲେ ଅଧିକା ପଇସା ଖର୍ଚ୍ଚ ହେବ। ଏଇଟା ଯେ ପ୍ଲାନେଟ୍ ଇଏ ମଲ୍, ସିନେମା ହଲ୍।